ତ ଫାଇନାଲି ଗାଇସ୍, ଜି କଲେକ୍ସନ ପହଞ୍ଚି ଗଲି। ଦେଖ ଆମର ଜି କଲେକ୍ସନ। ତ ମୋର୍ ମୋବାଇଲଟା ତ ରିପେୟାରିଂ କରିଦେଇଛେ ଗଣେଶ ନଗର ନୁ। ଫିଲହାଲ ଏଖେନ୍ ଯିମା, ମୋର୍ ଲାଗି ଘିନବାର ଅଛି ଟି ସାର୍ଟଟେ ଆଉ ବାପାର ଲାଗି ଘିନବାର ଅଛି ସୁଜ୍ଟେ। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, most welcome to my another vlog। ଆଶା କରୁଛେଁ କି ଆପଣମାନେ ବହୁତ ଭଲ ଥିବେ। ମୁଇଁ ବି ଆପଣଙ୍କର ପ୍ୟାରା ସା ଛୋଟ ଭାଇ, ମୁଇଁ ବି ବହୁତ ମସ୍ତ ଅଛେ। ତ ଫିଲହାଲ ଆଜି ମୁଇଁ ଯାଉଛେଁ ସମ୍ବଲପୁର ଆଉ ମୋର୍ କ୍ୟାମେରା ତ ଦେଖି ପାରୁଥିବ ପୁରା ଫାଟି ଯାଇଛେ। ହେଥିଲାଗି ମତେ ଭିଡ଼ିଓ ବନାବାର ବି ଦିକ୍କତ ହଉଥିଲା ଆଉ ଲେଟ୍ରେ ଭିଡ଼ିଓ ଆସୁଥିଲା। ତ ଏଛେନ୍ ଯିମି ସଜେଇ ସମ୍ବଲପୁର ନିକେ ଯିବାର ଅଛି, ରିପେୟାରିଂ ଟିକେ କରିଦେମା ଫୋନ୍ ଆଉ କଣ୍ଟିନ୍ୟୁ ବ୍ଲଗ୍ ଆନମା। ତ ଚାଲ ବ୍ଲଗ୍ରେ ଜୁଡ଼ି ରହ, ଫୁଲ୍ ଇଣ୍ଟରେଷ୍ଟିଂ ବହୁତ ମଜେଦାର ବ୍ଲଗ୍ ହେବା। ତ ଚାଲ ଯିମା ସମ୍ବଲପୁର। ମୋର୍ ଭିଡ଼ିଓ ତ 5 ଦିନେ 6 ଦିନେ ଗୋଟେ ହପ୍ତାରେ ଯେନ୍ତା କି ପଲେଇ ଆସୁଥିଲା, ଏଖେନ୍ ଲେଟ୍ ହେଇଯାଉଛେ। କାଁଜେ ବେଲେ ମୋର୍ କ୍ୟାମେରା ଦେଖି ପାରୁଥିବ ଫାଟି ଯାଇଛେ। ଆଉ ଏଖେନ୍ ଦେଖ ମୁଇଁ ଫିଲହାଲ ଗାଧି ଆସିଛେଁ, ଗାଧମି, ଗାଧି ଗୁଧା ସାରିଲେ ଦେଖ ଏଇଟା ମୋର୍ କଣ୍ଟା, ଗାଧି ଗୁଧା ସାରିଲେ ଯିମା ବାହାରି ବୁରା କରି। ତ ଚାଲ ଆଉ ସନସେଟ୍ ଭ୍ୟୁ ଦେଖି ପାରୁଥିବ କେନ୍ତା ଦେଇଛେ। ତ ଗାଇସ୍ ଫାଇନାଲି ବାହାରି ଗଲି ଦେଖ ଗେଟଅପ୍ରେ ଗାଧି ଗୁଧା କରି। ଆଉ ଏଖେନ୍ ଯିମା ଗଣେଶ ନଗର, ଗଣେଶ ନଗର ନୁ ହିଁ ମୋବାଇଲ ସଜେଇ ଦେମା ଆଉ ବ୍ଲଗିଂ କରତେ ଯିମା। ତ ଚାଲ ଫାଇନାଲି ଯିମା ଏଖେନ୍ ଗଣେଶ ନଗର। ତ ଗାଇସ୍ ଫାଇନାଲି ପହଞ୍ଚି ଗଲି ଅଇଁଠାପାଲି। ଦେଖ ଫିଲହାଲ ଏଇଟା ଛକରେ ଅଛେ। ତ ଏଖେନ୍ ଯିମା ସମ୍ବଲପୁର ଟାଉନ୍ ଭିତରେ ଯିମା, ଜି କଲେକ୍ସନ ବି ଯାଇପାରୁ। ତ ଚାଲ ବ୍ଲଗ୍ରେ ଜୁଡ଼ି ରହ, ବ୍ଲଗ୍ ବହୁତ ମଜେଦାର ବହୁତ ଇଣ୍ଟରେଷ୍ଟିଂ ହେବା। ତ ମୋର୍ ମୋବାଇଲଟା ତ ରିପେୟାରିଂ କରିଦେଇଛେ ଗଣେଶ ନଗର ନୁ। ଫିଲହାଲ ଏଖେନ୍ ଯିମା, ମୋର୍ ଲାଗି ଘିନବାର ଅଛି ଟି ସାର୍ଟଟେ ଆଉ ବାପାର ଲାଗି ଘିନବାର ଅଛି ସୁଜ୍ଟେ। ତ ଯିମା ଟାଉନ୍ ଭିତର ଏଖେନ୍ ଘିନି ନେମା ଆଉ ତାର ବାଦ ଫେର୍ ଘର ଯିମା। ତ ଚାଲ ବ୍ଲଗ୍ରେ ଜୁଡ଼ି ରହ। ତ ଗାଇସ୍ ମୁଇଁ ତ ଆସିଛେ ଘରୁ ବସ୍ରେ, ତ ଯେନ୍ସି ବି ଏଖେନ୍ ରିକ୍ସା ଗୁଟେ ଏଟା ଭଡ଼ା କର୍ମା ଆଉ ଯିମା ଜି କଲେକ୍ସନ ପହଲା ଯିମା। ତ ଚାଲ ଜି କଲେକ୍ସନ ଯିମା। ତ ଫାଇନାଲି ଗାଇସ୍ ଜି କଲେକ୍ସନ ପହଞ୍ଚି ଗଲି। ଦେଖ ଆମର ଜି କଲେକ୍ସନ। ତ ଚାଲ ଯିମା ଘିନମା ସବ୍ କର୍ମା, ତାର ବାଦ ଘର ଯିମା ହେଲା। ତ ଚାଲ। ତ ଗାଇସ୍ ସପିଂ କରି ସାରିଲି। ଦେଖ ଟି ସାର୍ଟଟେ ଘିନଲି। ଫିଲହାଲ ଦାଦା ଘରେ ନାଇଁ ଥାଇ, ତ ଦାଦାର ଦୁକାନ ନାଇଁ ଥାଇ। ଦେଖ ଜି କଲେକ୍ସନ। ଆଉ ଏଇଟା କାଣା ବନାବେ ଲେଖା ଲାଗୁଛି ସାୟଦ, ହେଥିର୍ ଲାଗି କୁଡ଼ା କୁଡ଼ି କରିଛନ୍। ତ ଦାଦା ଘରେ ନାଇଁ ଥାଇ, ତ ଚାଲ ଯିମା ଏଖେନ୍। ଦେଖ ମୁଇଁ ସପିଂ କରି ସାରିଦେଲି, ତ ଯିମା ଏଖେନ୍ ଫିଲହାଲ ଟାଉନ୍ ଭିତରେ ଯିମା। ତ ଗାଇସ୍ ଫାଇନାଲି ରିକ୍ସାଟେ ମିଲିଗଲା। ତ ଏଖେନ୍ ଯିମା ଲକ୍ଷ୍ମୀ ଟକିଜ୍ ଫିଲହାଲ।
हम लोग का जिंदगी जल्दी मिल जाता है।
ଗାଇସ୍, ଏଟା ଲକ୍ଷ୍ମୀ ଟକିଜରେ ଅଛେ ଆଉ ଲକ୍ଷ୍ମୀ ଟକିଜ ଦେଖ ଭିଡ଼, ଟ୍ରାଫିକ ଜାମ୍ ଅଛେ ପୁରା। ତ ଗାଇସ୍, ଫିଲହାଲ ଏখানে ଅଛେ ମୁଇଁ ଗୋଲ ବଜାରରେ। ଦେଖି ପାରୁ ତମ ଏଇଟା ଦୁର୍ଗା ମନ୍ଦିର। ଏখাନ ଗୋଲ ବଜାରରେ ଅଛେ। ତ ଏখাନ ଯିମି ଗୋଟେ ସୁଜ୍ ଦୁକାନ, ଯେନ୍ଟା କି ବାପା ଲାଗି ସୁଜ୍ କିନବାର ଅଛି। ତ ଚାଲ ଯିମା ଏখাନ ସୁଜ୍ ଦୁକାନ।
A few moments later.
Guys, finally ଦରଜା ନିକେ ଆସିଗଲି ଆଉ ଏଇଟା ଦେଖ ଗୋଟେ ସୁଜ୍ ଦୁକାନ ଅଛି। ତ ଚାଲ ଯିମା ଫିଲହାଲ ଏଖେନ୍ ଘିନମା ସୁଜ୍ ବାପା ଲାଗି ଥରେ ଆଉ ଯିମା ଘର। ଦେଖ ଦୁକାନ ଏଇଟା ଫିଲହାଲ। ତ ବାପା ଲାଗି ଫାଇନାଲି ସୁଜ୍ଟା ଘିନଲି ଆଉ ଏଖେନ୍ ଯିମା ଘର ଯିମା ଏଖେନ୍ ଫିଲହାଲ। ଦେଖ ହାଫ୍ ଘିନଲି, କାହିଁ ବୋଲେ ତାଙ୍କର ଏଜ୍ ହେଇଗଲାନ ଟିକେ, ହେଥିର୍ ଲାଗି। କେନ୍ତା ଅଛି କମେଣ୍ଟରେ କହିବ। ତ ଚାଲ। ତ ଗାଇସ୍, ଫାଇନାଲି ଫିର୍ ସେ ଅଇଁଠାପାଲି ପଲେଇ ଆଇଲି, ଅଇଁଠାପାଲି ଛକ ଦେଖ। ଆଉ ଏଇଟା ମୁଇଁ ଆର ସାଇଡ୍ରେ ଅଛେ, ସେ ସାଇଡ୍ ଯିବାର୍କେ ପଡ଼ବା ମତେ। ଏତକ ଘର ଯିମା। ତ ଚାଲ ଫିଲହାଲ ଏଖେନ୍ ବସ୍ ଷ୍ଟାଣ୍ଡ ଯିମା ଆଉ ଘର ଯିମା ହେଲା। ଏଇଟା ଆମର ଆର ସାଇଡ୍ରେ ପୁରା ବସ୍ ମାନେ ଖଡ଼ା ଅଛି। ତ ଚାଲ ଯେନ୍ସି ବି ବସ୍ ଗୋଟେ ବସମା ଆଉ ଯିମା। ତ ଫାଇନାଲି ଗାଇସ୍, ଗଣେଶ ନଗର ପହଞ୍ଚିଗଲେ। ଦେଖ ଆମର ବସ୍ ବି ପଲାଲା ଫିଲହାଲ। ଘର ଲାଗି ବଡ଼ା ଫଡ଼ା ଟିକେ ନେଇଯାଉଛେ। ତ ଗାଇସ୍, ଫାଇନାଲି ଆସିଗଲି ଆମର ଗାଁର ଛକ କେ। ଦେଖ ଏଇଟା ଆମର ଗାଁର ଛକ ହେ ଆଉ ଏଇଟା ଯାଉଛେ ମୁଇଁ ଆମର ଘର ଫିଲହାଲ। ଦେଖ ଇଆଡ଼େ ଯାଏସନ୍ ଆମର ଗାଁ ଯେନ୍ଟା କି ଲାରିପାଲି। ଆଉ ଦେଖ କେନ୍ତା ଅଛି ଏଇଟା ନା ଡଷ୍ଟ ଜାଗା ଏଇଟା, ଲେକିନ୍ ପାହାଡ଼ିଆ ଟାଇପ୍ର ହେଇଯାଇଛେ। ଆଉ ମୁଇଁ ଯାଉଛେ ଘର। ଆଉ ଏଇ ବ୍ଲଗ୍ଟା ଏତେ ଦୂର ଥିଲା। ବ୍ଲଗ୍ ଯଦି ଭଲ ଲାଗଲା ବୋଲେ ଚ୍ୟାନେଲ୍ କେ like, share, comment and subscribe କରବାର୍ କେ ନାଇଁ ଭୁଲବ। ଫେର୍ ଥରେ ଭେଟମା ନେକ୍ସଟ ବ୍ଲଗ୍ରେ। ତବ ତକ के लिए ଜୟ ମା ସମଲେଇ।